ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ୱାଧୀନତାର ଆଜାଦ କେ ଅମୃତ ମହୋତ୍ସବରେ ଗାଁ ଗାଁ ଓ ଘରେ ଘରେ ବିଦ୍ୟୁତ ସଂଯୋଗ କରି ଜନସାଧାରଣ ସଚେତନତା ସୃଷ୍ଟି କରିବା, ବିଦ୍ୟୁତକୁ କିପରି ସଂରକ୍ଷଣ କରି ରଖିବା ସେ ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ସ୍ୱଧା ସିଂହ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅରବିନ୍ଦ ଶର୍ମା, ଉପଜିଲ୍ଲାପାଳ ଶ୍ରୀ ଶବର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ?
ଏ କାର୍ଯ୍ୟକ୍ରମ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଏକ ମିଳିତ ଚେଷ୍ଟା। ଭାରତରେ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଆମ ରାଜ୍ୟର ଅଗଣିତ ଜନସାଧାରଣଙ୍କ ପାଇଁ ଇଲେକ୍ଟ୍ରିସିଟିକି ସ୍ୱାବଲମ୍ବୀ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି ଏବଂ କରୁଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏ ବାବଦରେ ଜନସାଧାରଣ ଏବଂ ଓଡ଼ିଶାବାସୀଙ୍କୁ ସଚେତନ କରିବା ପାଇଁ ଏ ନିରନ୍ତର ପ୍ରଚେଷ୍ଟାର ଏହା ଏକ ଅଙ୍ଗ ସ୍ୱରୂପ। ଆଜି ଏ ଯେଉଁ ଉଜ୍ଜଳ ଭବିଷ୍ୟ ଏବଂ ଭାରତରେ ଆଗାମୀ 25 ବର୍ଷର କାର୍ଯ୍ୟକ୍ରମ କ'ଣ ହେବ ଏବଂ କିଭଳି ଭାବରେ ଆମେ ବିଦ୍ୟୁତ ଶକ୍ତିରେ ସ୍ୱାବଲମ୍ବୀ ହୋଇପାରିବା, ସେ ବାବଦରେ ଆମକୁ ସଚେତନ କରାହେଉଛି ଲୋକମାନଙ୍କୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।